ଭୁବନେଶ୍ୱର ସାଇକ୍ଲିଂ ଏବଂ ଆଡଭେଞ୍ଚର କ୍ଲବ ବିସିଏସି ଏବଂ ବେୟାର ଫୁଟର ମିଳିତ ସହଯୋଗରେ ପୁରୀ ସମୁଦ୍ର ଉପକୂଳରୁ ଆରମ୍ଭ ହୋଇଛି ଷଷ୍ଠ କୋଷ୍ଟାଲ ଟ୍ରେକିଂ। ଏହି ଟ୍ରେକିଂ 30 କିଲୋମିଟର ଅତିକ୍ରମ କରି ଚିଲିକାର ଧଳା ବାଲିରେ ଶେଷ ହେବ। ଏହି କୋଷ୍ଟାଲ ଟ୍ରେକିଂରେ ମୋଟ 50 ଜଣ ଅଂଶଗ୍ରହଣ କରିଛନ୍ତି। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା, ପ୍ରକୃତି ଏବଂ ପରିବେଶ ପ୍ରତି ବର୍ତ୍ତମାନର ପିଢ଼ିକୁ ପରିଚିତ କରାଇବା ଲକ୍ଷ୍ୟରେ ଏହି କୋଷ୍ଟାଲ ଟ୍ରେକିଂର ଆୟୋଜନ କରାଯାଇଛି। ଟ୍ରେକରମାନେ ପୁରୀ ବେଳାଭୂମିର ଦକ୍ଷିଣ ଦିଗକୁ ଯାତ୍ରା କରି ମଙ୍ଗଳା ମୁହାଣ ଅତିକ୍ରମ କରିବେ। ପରେ ଜଳସ୍ତର ଦେଖି ଡଙ୍ଗା ଯୋଗେ ମୁହାଣ ଅତିକ୍ରମ କରି ବାଲି ହରଚଣ୍ଡୀ ଏବଂ ପରେ ଚିଲିକା ଧଳାବାଲିରେ ପହଞ୍ଚିବେ। ଏହି ଦୁଃସାହସିକ ଟ୍ରେକିଂ ମାଧ୍ୟମରେ ସଚେତନତା ସୃଷ୍ଟି ସହ ବେଳାଭୂମି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଟ୍ରେକିଂ ଦଳ।
ଏଇଟା ନିଶ୍ଚିତ ଭାବରେ ଟିକେ ଆଡ଼ଭେଞ୍ଚରସ୍। ପୁରୀରୁ ଚିଲିକା ପର୍ଯ୍ୟନ୍ତ ଆମର 50ରୁ ଅଧିକା ଯେଉଁ ରହିଛନ୍ତି ଆମର ପାର୍ଟିସିପାଣ୍ଟ, ଆମେ ସମୁଦ୍ର କୂଳରେ ଚାଲି ଚାଲିକି ଯିବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଅଲିଭ୍ ରିଡଲେ କଇଁଛ ଯେଉଁ ରହିଛି, ତାର ସୁରକ୍ଷା ବାର୍ତ୍ତା ଦେବୁ।
ଏଇ କୋଷ୍ଟାଲ ଟ୍ରେକ୍ଟା ଆମର ବର୍ଷରେ ଥରେ, ଗୋଟେ ମାତ୍ର ଥର କରାଯାଏ ଆଉ ଏଇଟା ଓପନ୍ ଟୁ ଅଲ୍ ଅଛି। ସମସ୍ତେ ଆସିକି ଏଥିରେ ଜଏନ୍ କରିପାରିବେ। ଆଉ ଏଇଟା ଗୋଟେ ବହୁତ ଫ୍ୟାମିଲି ଫ୍ରେଣ୍ଡଲି ପ୍ରୋଗ୍ରାମ, ପରିବାର ସହିତ ଆସି ଜଏନ୍ କରିପାରିବେ। ଆପଣ ଦେଖିପାରୁଥିବେ, ସ୍ତ୍ରୀ ଲୋକମାନେ, ଛୋଟ ପିଲାମାନେ ସମସ୍ତେ ଏଠି ଆସୁଛନ୍ତି।
ଏଥିରେ ଆମେ ବେସିକାଲି ଆଡ଼ଭେଞ୍ଚର ଟୁରିଜମ୍, ପରିବେଶ ସହିତ କିପରି ଆମେ ଯୋଡ଼ି ପାରିବେ ଆଡ଼ଭେଞ୍ଚର ସହିତ, ସେଇ କନସେପ୍ଟ ନେଇକି sixth edition of coastal trek, ଯେଉଁଥିରେ ପୁରୀରୁ ସାତପଡ଼ା ଚିଲିକାର ଧଳାବାଲି ପର୍ଯ୍ୟନ୍ତ ଗୋଟେ ନିଆରା ଅନୁଭୂତି ବିଚ୍ରେ ଚାଲିକି ଯିବା।